Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଆଜିକା ସକାଳୁ ସକାଳୁ ଲୋକ ମହୋତ୍ସବର ଯେନ୍ଟା ନ୍ୟୁତା ଦେଇ ଆଏସନ୍, ସବୁଆଡ଼େ ସବୁ ପଡ଼ା ଆଡ଼କେ ଯାଏସନ୍ କି ଲୋକ ମହୋତ୍ସବ ଷ୍ଟାର୍ଟ ହଉଛେ ବୋଲିକିନା 3 ଦିନ ତକ୍। ତାପରେ ଏକିର୍ ୟୁଥ୍ ଫେଷ୍ଟିଭାଲ୍ ଯେନ୍ଟା ହେବା, ତ ଏଟା ଲୋକ ମହୋତ୍ସବ ଲାଗି ସକାଳୁ ସକାଳୁ ଏଟା ପ୍ରସେସନ୍ଟେ ଯାଉଥିଲା ବେଲେ ମୁଇଁ ଟିକେ ଭିଡ଼ିଓ ଫିଡ଼ିଓ କରିଦେଇଥିଲି। ଆଉ ସକାଳୁ ସକାଳୁ ଏଟା ଦେଖୁନ୍, ମୋର୍ ବାପା ଆନି ଦେଇଥିଲେ, ସିଙ୍ଗଡ଼ା ଆନି ଦେଇଥିଲେ, ଆଉ ତାର୍ ସାଙ୍ଗେ ଚନା ତରକାରୀ ବି ମୁଇଁ ବନେଇ ସାରିଥିଲି ନ। ଏଟା ଗୁରସ୍ ଆଣିଥିଲି, ତ ଏଟା ମୁଇଁ ଟିକେ ସିଝେଇ ଦେଇଛେଁ ଗୁରସ୍। ଆଉ ଇଣ୍ଡକ୍ସନ୍ ଆମର ଖରାପ ହେଇଛେ ବେଲେ ଗ୍ୟାସ୍ ଏଇଟା ବସେଇ ଦେଇଛେଁ। ଗ୍ୟାସ୍ ବହୁତ ହି ଲେଟ୍ ଲାଗ୍ସି। ତାପରେ ଟିକେ ଚା ଚୁଇ ଟିକେ ବନେଇଦେମା। ଆଉ ଆଜିକା ମୋର୍ ମା କହେଲା ମିକ୍ସ ତରକାରୀ ଟିକେ ରାନ୍ଧମା କହେଲା, ତ ଏଟା ମିକ୍ସ ତରକାରୀ ରାନ୍ଧମା ବୋଲିକିନା ମୋର୍ ମା କଟା ବଛା ବି କରି କୁରା ଦେଲାନ ସବୁ କିଛି। ଆଉ ପୁରା ଚନା ଚୁନି ବାଦାମ ବୁଦାମ ପକେଇକିନା ହିଁ ଆମେ ପୁରା ନବରତ୍ନ ତରକାରୀ ରାନ୍ଧମା। ତ କଢ଼େଇରେ ତେଲ୍ ଦେଇ ଦେଇଛେ, ତେଲ୍ ଦେଇକିନା ତାପରେ ଗରମ ଗରମ କରିକିନା ସବୁ ଫ୍ରାଏ କରିକିନା ହିଁ ରନ୍ଧା ଯାଏସି। ତ ଆଜିକା ବନାଯିବା କାଞ୍ଜି ଖଟା, ଯେନ୍ଟାକି କଟକିଆ ମାନକର୍ ତୁନ୍ ଏ। ମୋର୍ ମା ୟୁଟ୍ୟୁବରେ ଦେଖିଥିଲା ଆଉ ବେଲେ ଟ୍ରାଏ କର୍ମା କହେଲା, ବେଲେ ଟ୍ରାଏ ବି କନୁ। ରେସିପି ତ ବନେଇ ନାଇଁ ପାରଲି, ଲେକିନ୍ ମୋର୍ ମା ତ ପୁରା ସକାଳୁ ସକାଳୁ ବହୁତ ଜଲ୍ଦି ହିଁ ରାନ୍ଧି ବାଢ଼ି ଦେଇଥିଲା ନ, ତ ସେଥିର୍ଲାଗି ଭିଡ଼ିଓ କରି ନାଇଁ ପାରଲି। ତ ଏଇଟା ତରକାରୀ ହେଇଯାଇଥିଲା ନ, ନବରତ୍ନ ତରକାରୀ ମତେ ବହୁତ ବଢ଼ିଆ ଲାଗ୍ସି। ତ ସଭେ ତ ବ୍ରେକଫାଷ୍ଟ କରି ସାରିଲେନ, ମୁଇଁ ନାଇଁ କରିଥାଇ, ତ ମତେ ଆଉ ଭଲ୍ ନାଇଁ ଲାଗଲା। ମୁଢ଼ି ଟିକେ ସିଙ୍ଗଡ଼ା ଗୁଟେ ହେନ୍ତା କରିକିନା ଖାଇ ଖୁଆ ଦେଲି। ଟାଇମ୍ ବେଶୀ ଡେରି ବି ହେଇଯାଇଥିଲା ନ, ଆଉ ପୁରା 10 ନାଇଁ ବଜଲେ ତ ଖରା ବିଲକୁଲ ଆସ୍ବାର୍ ନାଇଁ, କିଛି ନାଇଁ। ମୋର୍ ମା ଏଟା ଉପରକେ ଛତ ଉପରକେ କପଡ଼ା ଶୁଖେଇ ଶୁଖା ଆସିଥିଲା ବେଲେ ଭିଡ଼ିଓ କରିଦେଇଥିଲା। ଆଉ ସବୁଆଡ଼େ ପୁରା କପଡ଼ା ପୁରା ପେକ୍ ଶୁଖା ହେଇଛେ, ନାଇଁ କହନ, ପୁରା ଶୀତ ପୁରା ଜଡ଼ଜଡ଼େଇ ଯାଉଛେ, ପୁରା ଏତେ ଥଣ୍ଡା ଲାଗୁଛେ ଯେ ପୁରା ସକାଳୁ ପୁରା କୁଡ଼ିଆ କହିଦଉଛେ। ପୁରା ଖରା ବିଲକୁଲ ଆସ୍ବାର୍ ନାଇଁ, କିଛି ନାଇଁ। 10 11 ନାଇଁ ବଜଲେ ଖରା କେନୁ ଦିଶୁଛେ ଯେ। ତ ଏଟା କପଡ଼ା କୁପଡ଼ି ଶୁଖେଇ ହେଇଥିଲା ଆମର୍ ଛତ ଉପରେ ଏଟା। ଆଉ ବରି ପୁରା ଏଟା ଆମର୍ ସାଇଡ଼୍ରେ ଯେନ୍ଟା ପାରସନ୍, ଆପଣମାନେ ଦେଖିଥିବେ, ବହୁତ ଥର ଦେଖିଛେ ମୁଇଁ ବ୍ଲଗ୍ରେ ବି। ଆଉ ଆଜି ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ୍ ନାଇଁ ଲାଗଲା, ସ୍କିପ୍ କରିପାରବେ, କାଏଁ କି ମୁଇଁ ଛୋଟେ ଭିଡ଼ିଓ କରିଛେଁ, ବହୁତ ଲମ୍ବା ଭିଡ଼ିଓ କରିନା କିଛି ନାଇଁ। ଆଉ ଭିଡ଼ିଓ ଅଛେ ଏଡ୍ କରିଥିଲେ, ବହୁତ ଲମ୍ବା ଭିଡ଼ିଓ ହେଲେ ମତେ ଭଲ୍ ଲାଗେ ନା କିଛି ନାଇଁ ବୋଲିକିନା ହେଥିଲାଗି ମୁଇଁ ଛୋଟେ ଭିଡ଼ିଓ କରିଦେଇଛେଁ। ତ ସବୁଆଡ଼େ ଏଇଟା ମୋର୍ ବଡ଼ମା ଘରର୍ କପଡ଼ା ମାନେ ସବୁ ଶୁଖାଶୁଖି କରିଛେ। ଚାହା ଚୁଇ ଟିକେ ପିଇ ପୁଆ ଦେଲି। ଫେର୍ ଅଙ୍କିତା ଫେର୍ ମତେ ଟିକେ ବନେଇ ବୁନା ଦିଏ କହିଲା, ଫେର୍ ସେ ଆଉ କେଟା ବନେଇ ଦଉଛେଁ। ଫେର୍ ଦାଇଲ୍ ଦୁଲି ଏଇଟା ଆମେ ସିଟି ମରେଇ ଦେଇଛେଁ। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦଉଥିବେ। ତ ମୋର୍ ମାଟା ରନ୍ଧାବଢ଼ା କରୁଥିଲା ଆଉ ଏଇ କାଞ୍ଜି ଏନ୍ତା ଲାଗୁଥିଲା, ବାପରେ, ନାଇଁ କହନ, ବହୁତ ବଢ଼ିଆ ଲାଗୁଥିଲା। ମୋର୍ ମାକେ କହେମି ଟିକେ ଫାଷ୍ଟରୁ କେନ୍ତା କେନ୍ତା ବନାସନ୍ ଯେ ଭିଡ଼ିଓ ଡିଟେଲ୍ସ ବତାବୁ ବୋଲିକିନା, ଆମେ ଭିଡ଼ିଓଟା ସେୟାର ବି କର୍ମି। ଆଉ ନାଇଁ କହନ, କାଞ୍ଜିରେ ଆପଣମାନେ ଭାତ ଖାଇ ପକାବେ। ଆଉ କାଞ୍ଜି ଖଟା ଏଇଟା ବହୁତ ବଢ଼ିଆ ବି ଲାଗୁଥିଲା। ତ ଏଇଟା ବନା ହେଇଥିଲା। ଆଉ ସ୍ପେସିଆଲ୍ ତ ଆମେ ମଟନ୍ ବି ବନେଇଥିଲୁ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ନେକ୍ସଟ ବ୍ଲଗ୍ରେ ଦେଖାମି ରେସିପି କେନ୍ତା ବନେଇଥିଲି କେନ୍ତା ନାଇଁ। ଡେରି ହେଇଗଲାନ ବ୍ଲଗ୍ ଟିକେ ଦେବାର୍ ଲାଗି। ଆଉ ଏଇଟା ସନ୍ଧ୍ୟାରେ ଅଙ୍କିତା ଲୋକ ମହୋତ୍ସବ ନିକେ ଟିକେ ଯାଇଥିଲା ବେଲେ ଭିଡ଼ିଓ କରବାର୍ ଲାଗି କହିଥିଲି, ବେଲେ ଏଇଟା ଭିଡ଼ିଓ ଟିକେ କରିଦେଇଛେ। ଆଉ ମୁଇଁ ଇନୁ ବ୍ଲଗ୍ଟାକେ ଏଣ୍ଡ କରୁଛେ। ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। Bye bye guys.
ଦିନେ ଇଟା ହିରାକଲ ସାମ୍ରାଜ୍ୟର ରାଜଧାନୀ ଥିଲା। ଟଲେମି ଲେଖିଲେ ଯେ ଦିନେ ଇତାର ନାଁ ଥିଲା।